ବଦଳିଲେ 6 ବିଶ୍ୱବିଦ୍ୟାଳୟର ଭିସି। ଉତ୍କଳ ପାଇଁ ସବିତା ଆଚାର୍ଯ୍ୟ, ରମାଦେବୀ ଅପରାଜିତା ଚୌଧୁରୀ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ କିଶୋର ବାସା କୁଳପତି। ନୂଆ ଆଇନ ପରେ ପ୍ରଥମ ନିଯୁକ୍ତି। ଏସ୍ମା ଆଇନରେ ସଂଶୋଧନ। ବେଆଇନ ଧର୍ମଘଟକାରୀଙ୍କୁ ଏଣିକି ଜେଲ୍ ସାଙ୍ଗକୁ ଜରିମାନା। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ଧର୍ମଘଟକୁ ସମର୍ଥନ କି ଆର୍ଥିକ ସହାୟତା ଦେଲେ ପାଇବେ ଦଣ୍ଡ। ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ନ ହେବାକୁ ଗୁରୁତ୍ୱ। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା, କାହିଁକି ହଟିଲେ ହେମନ୍ତ ଶର୍ମା? ମୁଖ୍ୟ ଶାସନ ସଚିବଙ୍କ ଉତ୍ତରରେ ଅସନ୍ତୁଷ୍ଟ ଲୋକାୟୁକ୍ତଙ୍କ କ୍ଷୋଭ। ହାଜର ହେଲେ ଯାମିନୀ ଷଡ଼ଙ୍ଗୀ। ଡିସେମ୍ବର 7ରେ ଚୂଡ଼ାନ୍ତ ଶୁଣାଣି। କେଉଁ ଟିକା କେତେ ପାରଦର୍ଶୀ? ମଡର୍ଣ୍ଣା, ଫାଇଜର ପରେ ଆଷ୍ଟ୍ରାଜେନେକାର ଟେଷ୍ଟ ରିପୋର୍ଟ କହିଲା ଆମ ଟିକା 72% ଫଳପ୍ରଦ। ଏପଟେ ସଂକ୍ରମଣ ହ୍ରାସ ସତ୍ତ୍ୱେ ଓଡ଼ିଶା ସମେତ କିଛି ରାଜ୍ୟରେ ମୃତ୍ୟୁ କମୁନଥିବାରୁ ଚିନ୍ତା। କାଲି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ପୁରୀ ହାଜତ ମୃତ୍ୟୁ ମାମଲାର ଇନକ୍ୱେଷ୍ଟ ରିପୋର୍ଟ ତଳେ ପଡ଼ିଯାଇ ପୁଅର ମୃତ୍ୟୁ ହୋଇଥିବା ନେଇ ସାକ୍ଷୀ ଭାବେ ଟିପ ଚିହ୍ନ ଦେଇଛନ୍ତି ମୃତ ରମେଶଙ୍କ ବାପା। ଏଣେ ହାଇକୋର୍ଟକୁ ଏସ୍ପିଙ୍କ ସତ୍ୟପାଠ, ଧସ୍ତାଧସ୍ତିରେ ହୋଇଥିଲା ମୃତ୍ୟୁ। ମିଶ୍ରଣ ନିଷ୍ପତ୍ତିରେ ଅଟଳ ସରକାର। ବିରୋଧୀଙ୍କ ଦାବି ପରେ ଗୃହରେ ମନ୍ତ୍ରୀଙ୍କ ଉତ୍ତର। କେବିକେ ଅଞ୍ଚଳରେ ବି ମିଶିବ 15ରୁ କମ୍ ପିଲା ଥିବା ସ୍କୁଲ। ଏପଟେ ସ୍କୁଲ ଫି ହ୍ରାସ ମାମଲାରେ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। ଯେଉଁଠି ଛାଡ଼ିଥିଲେ ଶାହା, ସେଇଠୁ ଆରମ୍ଭ କରିବେ ନଡ୍ଡା। ମିଶନ 120+ ସ୍ୱପ୍ନର ରୋଡ ମ୍ୟାପ୍ ପାଇଁ 2 ମାସ ଭିତରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କଟାକ୍ଷ କଲା ବିଜେଡି। କଂଗ୍ରେସ କହିଲା ସବୁ ସମୟ କହିବ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଆଉ ମାତ୍ର 3 ଦିନ। ଦୁର୍ଲଭ ବେଶ ଶୃଙ୍ଗାର ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଉ ମାତ୍ର 20% କାମ ବାକି। ଶେଷ ପ୍ରସ୍ତୁତିକୁ ନେଇ ଆଜି ବି ବସିପାରିଲାନି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ।